ଶ୍ରୀଲିଙ୍ଗରାଜ ମନ୍ଦିର ଅଧ୍ୟାଦେଶ ଉପରେ ଲାଗିଲା ରୋକ। ଆଇନ ଲାଗୁ ପାଇଁ ରାଜ୍ୟର ନାହିଁ କ୍ଷମତା। ଆମସାର ଆକ୍ଟର ବିରୁଦ୍ଧାଚରଣ କରୁଥିବା କହି ଆପତ୍ତି ଉଠାଇଲା କେନ୍ଦ୍ର। ଡିସେମ୍ବର 2020ରେ ରାଜ୍ୟ ସରକାର ଆଣିଥିଲେ ଅଧ୍ୟାଦେଶ। ଶ୍ରୀମନ୍ଦିର ରୋଷଘର ଚୁଲିଭଙ୍ଗା ଘଟଣାରେ ଜଣେ ସନ୍ଦିଗ୍ଧକୁ ଅଟକ ରଖି ପଚରାଉଚୁରା। ସିସିଟିଭି ଆଧାରରେ ଖୋର୍ଦ୍ଧାରୁ ଧରିଲା ପୋଲିସ। ଖାଦ୍ୟ ଏଣେତେଣେ ପଡ଼ିଥିଲା, ତେଣୁ ରାଗରେ ଚୁଲି ଭାଙ୍ଗି ଦେଇଥିଲା ବୋଲି ଅଟକ ବ୍ୟକ୍ତି କହିଥିବା ସୂଚନା। ଏକୁଟିଆ କେମିତି ଭାଙ୍ଗିଲେ 40ରୁ ଅଧିକ ଚୁଲି, ଉଠିଲା ପ୍ରଶ୍ନ। ନୀଳ ଆକାଶ ତଳେ ଭର୍ତ୍ତି ହୋଇ ରହିଛି ବିଷାକ୍ତ ବାୟୁ। ଡବ୍ଲ୍ୟୁଏଚ୍ଓର ରିପୋର୍ଟ, ବିଶ୍ୱର 99% ଲୋକ ଶୋଷୁଛନ୍ତି ବିଷାକ୍ତ ବାୟୁ। ବିଷ ବଳୟରେ 90% ଭାରତୀୟ। ଜୀବାଶ୍ମ ସାଜିଛି ପ୍ରଦୂଷଣର ପ୍ରମୁଖ କାରଣ। ବିଗିଡୁଛି ଶ୍ରୀଲଙ୍କା ସ୍ଥିତି। 41 ସାଂସଦଙ୍କ ଇସ୍ତଫା ପରେ ବହୁମତ ହରାଇଲେ ରାଷ୍ଟ୍ରପତି ଗୋଟାବାୟା ରାଜପକ୍ଷ। ଉତ୍କଟ ଆର୍ଥିକ ସମସ୍ୟା ଭିତରେ 24 ଘଣ୍ଟାରେ ଇସ୍ତଫା ଦେଲେ ନୂଆ ଅର୍ଥମନ୍ତ୍ରୀ। ସେପଟେ ସାର୍ବଜନିକ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ମଧ୍ୟ ଜରୁରୀକାଳୀନ ଘୋଷଣା। ପାକିସ୍ତାନ ରାଜନୀତିରେ ଘଡ଼ିକେ ଘୋଡ଼ା ଛୁଟୁଛି। ରାଜନୈତିକ ଅସ୍ଥିରତା ଭିତରେ ସୁପ୍ରିମକୋର୍ଟ ମୁଖ୍ୟ ବିଚାରପତି କହିଲେ, ଖାରଜ କରାଯାଇପାରିବନି ଅନାସ୍ଥା ପ୍ରସ୍ତାବ। ସଂସଦ ଭଙ୍ଗ ଏବଂ ସାଧାରଣ ନିର୍ବାଚନ ପ୍ରସଙ୍ଗରେ ଆଜି ହେବ ପରବର୍ତ୍ତୀ ଶୁଣାଣି। ଗାଙ୍ଗପୁର ଆଇଆଇସି ମୃତ୍ୟୁ ରହସ୍ୟରୁ ଉଠୁନି ପରଦା। କୋର୍ଟକୁ କେସ୍ ଯିବା ପରେ ଗଞ୍ଜାମ ପୁଲିସ ଛାତିରେ ଛନକା। ଆତ୍ମହତ୍ୟା କରୁଥିବା ବ୍ୟକ୍ତି ଅଣ୍ଟା ତଳକୁ କାହିଁକି କଲେ ଗୁଳି ଏବଂ ବାମପଟେ ଗୁଳି ବାଜିଲା କେମିତି, ଯୁକ୍ତି ରଖିଲେ ପିଟିସନର। ଖୋର୍ଦ୍ଧା ରାଉତପଡ଼ା ସମବାୟ ବ୍ୟାଙ୍କ ମହାଘୋଟାଲା। ଇଓଡବ୍ଲ୍ୟୁକୁ ତଦନ୍ତ ଦାୟିତ୍ୱ ଦେଲେ ଜିଲ୍ଲାପାଳ। ପ୍ରାଥମିକ ତଦନ୍ତରେ କୋଟିଏରୁ ଅଧିକ ଟଙ୍କା ହଡପ ସୂଚନା। ତିନି ଅଭିଯୁକ୍ତଙ୍କ ନାଁରେ ହେବ ଫୌଜଦାରୀ ମାମଲା। ଘୋଟାଲା ନେଇ ପ୍ରଥମେ କନକ ନ୍ୟୁଜ୍ରେ ହୋଇଥିଲା ଖବର ପ୍ରସାରଣ।